ହରି ଭାଇ, ବହୁତ ଖୁସି ଲାଗୁଛି, ଆପଣଙ୍କର ଦୁଇ ଦୁଇ ହାତରେ ପୁରା ଟ୍ରଫି ରହିଛି, ଓଡ଼ିଶା ଷ୍ଟେଟ୍ ଆୱାର୍ଡ।
ଆଉ ମୁଁ ଆଜି ହିଁ ବୁଝିବା ପାଇଁ ପାଉଛି, 2014 ମସିହାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ ପାଇଁ ଆୱାର୍ଡ ରେସ୍ରୁ ଓହରି ଯାଇଥିଲେ। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଅପରଚ୍ୟୁନିଟିସ୍ ଚାଲିଛି, ଯାହାକୁ ଫାଇଦା ଉଠେଇବାର ଅଛି ଉଠେଇ ନିଅ। ଯେତେ ସବୁ ସାଇଡ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସବୁ ବିଜେପିରେ ଜଏନ୍ କରିଯାଅ। ଦେଲେ ଦେଖିବ ତମମାନଙ୍କର ବି ଚାନ୍ସ, ତମମାନଙ୍କର ବି ଭାଗ୍ୟ ଖୋଲିଯିବ ଗୋଟେ ଦୁଇଟା ଆୱାର୍ଡ ପାଇବା ପାଇଁକି। କ'ଣ ପାଇଁ ନା ଏଇଟା ଗୋଟେ ଏମିତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁଥିରେ ଫିଲ୍ମ କେବେ ଆସିଲା, କେବେ ଗଲା, କେତେ ଟଙ୍କା ତାର ବଜେଟ୍ ଥିଲା, କେତେ ଟଙ୍କା ସେ କଲେକ୍ସନ୍ କଲା, ସେଥିରେ କିଏ କେମିତି ଆକ୍ଟିଂ କରିଛନ୍ତି, କିଛି ଦେଖାଯାଏନି। ଖାଲି ମ୍ୟାଟର କରେ ଯେ ତମେ କେଉଁ ପାର୍ଟିରେ ଅଛ। ଯଦି ବିଜେପିରେ ଅଛ, ତାହେଲେ ନିହାତି ତମେ ଗୋଟେ ନା ଦୁଇଟା ଆୱାର୍ଡ ପାଇବ ହିଁ ପାଇବ, ସୁନିଶ୍ଚିତ। ଲେଖିକି ନେଇନି। ବିଶ୍ୱାସ ହଉନି? ମୁଁ ବିଶ୍ୱାସ କରଉଛି ନା, ଟେନସନ୍ କ'ଣ ପାଇଁ ନେଉଛ? 2023ରେ ଗୋଟେ ଫିଲ୍ମ ଆସିଥିଲା ହରିହର ମହାପାତ୍ରଙ୍କ ଲିଡ୍ ରୋଲ୍ରେ। ସେ ଫିଲ୍ମର ନାଁ ହେଉଛି ଧୋରେ ବାବୁ ଧୋ। ସେ ଫିଲ୍ମଟା କେବେ ଆସିଲା, କେବେ ଗଲା, କିଛି ଜଣା ନାହିଁ। ତାର ବଜେଟ୍ କେତେ ଥିଲା, ସେ କଲେକ୍ସନ୍ କେତେ କଲା, ସେଥିରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ଥିଲେ, ଓଡ଼ିଶା ଲୋକ କେହି ବି ଜାଣିନଥିବେ। ମୁଁ ପୁରା ଡ୍ୟାମ୍ ସିଓର, କେହି କିଛି ଜାଣିନଥିବେ ସେ ଫିଲ୍ମ ବିଷୟରେ। କିନ୍ତୁ ତଥାପି ଦୁଇଟି ବିଜେପି କର୍ମୀଙ୍କୁ ସେ ଫିଲ୍ମର ଦୁଇଟା ବେଷ୍ଟ ଆୱାର୍ଡ଼ ଦିଆହେଇଛି। ସେ ଫିଲ୍ମରେ ହିରୋର ରୋଲ୍ ପ୍ଲେ କରିଥିବା ହରିହର ମହାପାତ୍ରଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆହେଇଛି, ଆଉ ସେ ଫିଲ୍ମରେ ଆଣ୍ଟାଗୋନିଷ୍ଟର ରୋଲ୍ ପ୍ଲେ କରିଥିବା ପିଙ୍କିଙ୍କୁ ବେଷ୍ଟ ଆଣ୍ଟାଗୋନିଷ୍ଟର ଆୱାର୍ଡ଼ ଦିଆହେଇଛି। ମାନେ ଦେଖିପାରୁଛ ତ, ତମମାନଙ୍କର ବି ପୁରା ଭାଗ୍ୟ ଖୋଲିଯିବ, ଖାଲି ବିଜେପିରେ ଜଏନ୍ ହେଇଯାଅ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ବିଜେପିରେ ଖାଲି ଜଏନ୍ ହେଇଗଲେ ହବନି, ବିଜେପିରେ ରହିକି ଏଇଭଳିଆ ସବୁ ନାଟକ କରିବା ପାଇଁ ପଡ଼ିବ, ସେ ବି କ୍ୟାମେରା ସାମ୍ନାରେ।
ଇଣ୍ଡିଆନ ବାବୁ, ରତ୍ନ ଭଣ୍ଡାର ଚାବିକି ଦେଇଦିଅନ୍ତୁ, ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ।
ଇଏ ହଉଛି ଦୁର୍ନୀତିଖୋର, ଇଏ ହଉଛି ଦୁରାଚାରୀ, ଭ୍ରଷ୍ଟ।
ଦେଲେ ପୁରା ଆୱାର୍ଡ ଥୁଆ, ସେ ବି ଷ୍ଟେଟ୍ ଲେବୁଲର। ସବ୍ୟସାଚୀ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ପୁଷ୍କରା ଫିଲ୍ମକୁ ତମେ ବେଷ୍ଟ ଫିଲ୍ମର ଆୱାର୍ଡ ଦେଇଦେଲ। ସବ୍ୟସାଚୀ ମିଶ୍ର କ'ଣ ବେଷ୍ଟ ଆକ୍ଟର ଆୱାର୍ଡ ଡିଜର୍ଭ କରୁନଥିଲେ ଯେ ତମମାନେ ଗୋଟେ କମେଡ଼ିଆନକୁ ଶେଷରେ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ ଦେଇଦେଲ, ଯାହାର ଏବେ କିଛି ଫିଲ୍ମ ହିଁ ଆସୁନି କି ସେ କମେଡ଼ି କରୁଥିବାର ବି କୌଣସି ଫିଲ୍ମରେ ଆମକୁ ଦେଖିବା ପାଇଁ ମିଳୁନି? ଆଉ ଓଡ଼ିଶାରେ ଯଦି ସବୁଠୁ ଭଲ କମେଡ଼ି କିଏ କରେ, ସେ ହେଉଛନ୍ତି ପପୁ ପମ୍ପମ୍। ସେ ହେଉଛନ୍ତି ବେଷ୍ଟ କମେଡ଼ି ଆକ୍ଟର। ହରିହର ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ହରି ଭାଇନା କେବେ ହାରେ ନା, ସେ ଫିଲ୍ମର ଟାଇଟଲଟା ଆଜି ହିଁ ଜଷ୍ଟିଫାଇ ହେଲା। ମାନେ ମୁଁ ଏମାନଙ୍କୁ କ'ଣ କହିବି, ମୋ ପାଖରେ କିଛି ବି ୱାର୍ଡସ୍ ନାଇଁନି। କ'ଣ ପାଇଁ ନା ମୁଁ ଏକ୍ଜାମ୍ ଦେବା ପାଇଁ ଆସିଛି ଆଉ ଏ ଭିଡ଼ିଓ ଗୁଡ଼ା ବିନା ସ୍କ୍ରିପ୍ଟରେ ବନଉଛି। ମୁଁ ଯଦି ଘରେ ରହିକି ସ୍କ୍ରିପ୍ଟିଂ କରିକି ଭିଡ଼ିଓ ବନେଇଥାନ୍ତି, ତାହେଲେ ଦେଖିଥାନ୍ତ କେମିତି ଏମାନଙ୍କୁ ପେଲିଥାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଯେତେ ପାରୁଛ ଏଇ ଭିଡ଼ିଓଟାକୁ ସେୟାର କରିଚାଲ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ। ବାଏ।